ଗ୍ରାମର ସମସ୍ୟା ଉପରେ ହୋଇଥିବା ଆଲୋଚନାକୁ ନେଇ ପ୍ରସାରିତ ଖବରକୁ ବିରୋଧ କଲେ ଗ୍ରାମବାସୀ। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ବିରୋଧରେ ହୋଇଥିବା ମିଥ୍ୟା ଅପପ୍ରଚାରକୁ ଦୃଢ଼ ବିରୋଧ କରି କଡ଼ା ଜବାବ ଦେଇଛନ୍ତି ବଡ଼ମ୍ବା ବ୍ଲକ କରଡ଼ିବନ୍ଧ ଗ୍ରାମ ପଞ୍ଚାୟତର ନୂଆ କେଶାବେରେଣୀ ଗ୍ରାମବାସୀ।
ଜଗିବାରୁ ସେ ଏମିତି ବାହାର ଲୋକମାନେ ଗଣ୍ଡଗୋଳ କରିକି ଆମ ନାଁରେ ଅଭିଯୋଗ ଦେଇଛନ୍ତି ସିଏ ଯେ ଆମେ ଗଣ୍ଡଗୋଳ କରିଛୁ ବୋଲି। ଆଉ ଆମେ ଆଉ କ'ଣ ତାଙ୍କୁ, ସିଏ ତ ଗୋଟେ ମନ୍ତ୍ରୀ ଜଣେ ଆସିଛନ୍ତି, ଆମେ ଆଉ ତାଙ୍କୁ କ'ଣ ବାଡ଼େଇବୁ ମାରିବୁ? ତମକୁ ମାନ୍ୟ ଧର୍ମ କହୁଛୁ, ସେ ମନ୍ତ୍ରୀ ଜଣଙ୍କୁ ମାନ୍ୟ ଧର୍ମ କହିବୁ ନା ତାଙ୍କୁ ବାଡ଼େଇବୁ? ଇଏ ସେଇଟା ଆମକୁ ବିରୋଧ କରିକି ଆମ ଗାଁରେ ଏମିତି କରିଛନ୍ତି। ତାମାନେ ଆମ ନୂଆ ସାହିକି ପୁରୁଣା ଗାଁ ଭିତରୁ ଆସିକି ଆମକୁ ଅଭିଯୋଗ, ତାମାନେ ଶତ୍ରୁ ପାର୍ଟି ହେଇକି ଏମିତି କରିଛନ୍ତି କାମ ଟା କ'ଣ କରିଛନ୍ତି, ଆଉ ଆମେ କ'ଣ କରିବୁ?
ନାଇଁ, ବିଧାୟକଙ୍କୁ ଆମେ ଡକେଇଥିଲୁ ପିଠା ପ୍ରୋଗ୍ରାମକୁ, ଓଡ଼ିଶାର ବିକାଶ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ। କିନ୍ତୁ ଏଠି ମା ମାନେ ତାଙ୍କର ଆପତ୍ତି ଜଣାଇଲେ ସ୍ୱଚ୍ଛନ୍ଦ ଭାବରେ, କିଛି ଖରାପ ମନୋଭାବ ନାହିଁ ନୁହେଁ। କିନ୍ତୁ କେତେ ଖଳ ପ୍ରକୃତି ଲୋକ ଏହାକୁ ଭିନ୍ନ ରୂପ ଦେଇ ମିଡ଼ିଆ ମାଧ୍ୟମରେ ଅପପ୍ରଚାର କରୁଛନ୍ତି। କିନ୍ତୁ ଏଟା ବଡ଼ ଦୁଃଖଦାୟକ ବିଷୟ। ଆମେ ବିଧାୟକ, ପ୍ରିୟ ବିଧାୟକ, ଆମେ ତାଙ୍କ ପାଖରେ ସଦା ରହିଛୁ ଏବଂ ରହିବୁ। ତେଣୁ ଏଇଭଳିଆ ଅପପ୍ରଚାର ନ ହେବା ପାଇଁ ଆମେ ଜନସାଧାରଣ ଅବଗତ କରୁଛୁ। ନିଶ୍ଚିତ ତାଙ୍କର ମର୍ଯ୍ୟାଦା ହାନି କ'ଣ, ଆମ ଗାଁର ମର୍ଯ୍ୟାଦା ହାନି ହେଲା। ପ୍ରକୃତ କଥାଟା ଲୋକଙ୍କର କୁହନ୍ତୁ, କିନ୍ତୁ କଥାଟାକୁ ମିଥ୍ୟା ପ୍ରଚାର କରି ତାର ବହୁଗୁଣିତ କରିବାଟା ତ ଅସୁନ୍ଦର କଥା। ଏଇଟା ଆମେ ନିନ୍ଦା କରୁଛୁ। ନାଇଁ, ଏଇଟା ସୌଜନ୍ୟ ଦୃଷ୍ଟିରେ କରୁଛୁ, କିଛି ନାହିଁ। ଆମେ କୌଣସି ମାନ ଅହଙ୍କାର, ରାଗ ଅହଙ୍କାର କିଛି ନାହିଁ।
ନାଇଁ, ବିଧାୟକଙ୍କୁ ଗାଡି ଫାଡି
ନା।
କୁହନ୍ତୁ ଏଟା।
ନାଇଁ, ବିଧାୟକ ଜବରଦସ୍ତି କୌଣସି କାମ କରୁନାହୁଁ, ଅସମ୍ମାନ କରୁନାହୁଁ। ଯାହା କହୁ ସ୍ୱଚ୍ଛନ୍ଦ ଭାବରେ ମା ମାନେ କହୁଛନ୍ତି, କିନ୍ତୁ ଏ କେତେକ ଖଳ ପ୍ରକୃତି ଲୋକ ଏହା କରୁଛନ୍ତି।
ଆମର ପାଣି ସମସ୍ୟା ଥିବାରୁ ଆମେ ମିଶ୍ର ଆସୁଥିବାରୁ ମନ୍ତ୍ରୀଙ୍କୁ ଆମେ ଆପତ୍ତି କରିଥିଲୁ। ଆମର କୌଣସି ଗଣ୍ଡଗୋଳ କି ପାଟିତୁଣ୍ଡ ନାହିଁ, ଖାଲି ପାଣି ପାଇବା ଲାଗି ଆମେ ତାଙ୍କୁ ଆପତ୍ତି କରିଛୁ। ଆଉ
ବିଭିନ୍ନ ସ୍ତରୀୟ ଆଲୋଚନା ଚାଲିଛି ଯେ ବିରୋଧ କରାଗଲା, ଆମ କରାଗଲା।
ନା, ସେ ବିଷୟରେ ଆମର କିଛି ବିରୋଧ ନାହିଁ କି ଯିଏ ଯାହା କରିଛି ସେଟା ଅଲଗା କଥା ନେଚର ନେଇ କହିଥିବେ। ଆମେ କିନ୍ତୁ ଖାଲି କେବଳ ପାଣି ପାଇଁ ଆପଦନ କରିଛୁ ତାଙ୍କୁ।
ଆପଣ ଜଣେଇଥିଲେ?
ହଁ।
ବିଧାୟକ କଣ କହିଲେ?
ବିଧାୟକ କହିଲେ ଯେ ଏଇ ମାସେ ଭିତରେ ପାଣି ସୁବିଧା କରାଯିବ, ଆଉ 7 ଦିନ ଭିତରେ ଏଲଇଡି ପାଣି ଆଉ ପଞ୍ଚାୟତ ପାଣି ମାସକ ଭିତରେ ସବୁ। ନା, ଆମ ସାହି ଲୋକ ଆମେ କେହି ବିରୋଧୀ କରିନୁ, ଖାଲି ପାଣି ପାଇଁ ଆପତ୍ତି କରିଛୁ।
ପାଣି ସମସ୍ୟା ଅପପ୍ରଚାର ଯେଉଁମାନେ କରୁଛନ୍ତି, ସେମାନଙ୍କର କୌଣସି ନିଜ ସ୍ଥିତି ନାହିଁ। ଯେଉଁମାନେ ଲୋକଙ୍କର ସମାଜ ଅତି ପ୍ରିୟ ଅଛନ୍ତି, ସେମାନଙ୍କ ପାଖରେ ସମାଜରେ ରହୁଥିବା ଆମର ବସବାସ କରୁଥିବା ଲୋକମାନେ ବେଶୀ ଅଭିଯୋଗ କରିଥାନ୍ତି, ଅଭିଯୋଗ ନା ଆପତ୍ତି କରିଥାନ୍ତି। ତାକୁ କିଛି କୌଣସି ଲୋକ ଯଦି ଅଭିଯୋଗ କରି ମାନେ କହୁଛନ୍ତି ରାଜନୈତିକ ରୂପ ଦେବେ, ତାହେଲେ ଏହା ଠିକ କଥା ନୁହେଁ। ଯେତେବେଳେ ଆମର ପ୍ରିୟ ବିଧାୟକ ବଡ଼ମା ନରସିଂହ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଯେତେବେଳେ ପରିକ୍ରମା କରିବା ଆସନ୍ତି ଆମର ନୂତନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନେଇ କରଡ଼ିବନ୍ଧ ଗ୍ରାମ ପଞ୍ଚାୟତକୁ, ସେହି ସମୟରେ ଏଇ କରଡ଼ିବନ୍ଧର ଅବିଭକ୍ତ ଏଇ ଆମର ନୂଆ ସାହିର କିଛି ମା ମାନେ ସେମାନଙ୍କର ଅଭିଯୋଗ ଆପତ୍ତି କରିଥିଲେ, ଆମର ପାଣି ସମସ୍ୟା ଟିକେ ଅଛି। ଏଇ ସମସ୍ୟାକୁ ନେଇ କିଛି ଦୁର୍ବୃତ୍ତ ବା କୌଣସି ରାଜନୈତିକ ସ୍ତରର ଲୋକମାନେ ଆକୁ କରଡ଼ିବନ୍ଧରେ ବିଧାୟକଙ୍କୁ ମାଡ଼ ହେଇଗଲା, ଦୌଡ଼ିକି ପଳେଇଲେ, ଏଇଭଳି ଅପପ୍ରଚାର କରନ୍ତି। ଏହା ଏକ ଗୋଟେ ନିନ୍ଦନୀୟ କଥା, ଯୋଉଟାକି ଆମର ପ୍ରିୟ ବିଧାୟକ, ମୁଁ ମୋର ପୁରୁଣା ସରପଞ୍ଚ ହିସାବରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି। କୌଣସି ପ୍ରକାର ବିଧାୟକଙ୍କୁ ଅଶାଳୀନ ବା ଅପବ୍ୟବହାର କରାଯାଏ ନାହିଁ। ସମସ୍ତେ ମା ମାନେ ସେମାନଙ୍କର ମତାମତ ରଖିଥିଲେ ଏବଂ ବିଧାୟକ ସେମାନଙ୍କ ସହିତ ସୁଚିନ୍ତିତ ମତାମତ ଦେଇ ଅଳ୍ପ ଦିନ ଯେଉଁ ସମସ୍ୟା ସମାଧାନ ଦୂର କରିବାକୁ କହିଥିଲେ ଏବଂ ତାହା ତୁରନ୍ତ ଆସନ୍ତାକାଲି ତାଙ୍କର SDO ଦେଇ ଆସି ଏହାର ପଦକ୍ଷେପ ନେଇଛନ୍ତି। ଆସନ୍ତା ରବିବାର ସୁଦ୍ଧା ଏଠି ପାଣି ପାଇବେ ସମସ୍ତ ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଇଲେକ୍ସନ ବର୍ଷ, ଆକୁ କିଛି ଅପଗୋଷ୍ଠୀ ସହି ପାରୁନାହାନ୍ତି। ବିଧାୟକଙ୍କ ଲୋକପ୍ରିୟ ଦେଖି ସେମାନଙ୍କ ମନରେ ଗୋଟେ ଆଶା ଆସୁଛି ଯେ କାଳେ ବିଧାୟକ ଆଉଥରେ ପୁନର୍ନିର୍ବାଚିତ ହେଇ କରଡ଼ିବନ୍ଧ ବହୁ ସଂଖ୍ୟା ନିର୍ବାଚିତ କରିଦେବ କି। ତେଣୁ ଅପପ୍ରଚାର ନିନ୍ଦା ସୃଷ୍ଟି କରିବା ହେଉଛି ମୁଖ୍ୟ କାରଣ। ସେ କୌଣସି ବାସ୍ତବତା ନାହିଁ, ଏହା ହେଉଛି ରାଜନୈତିକ ବକ୍ତବ୍ୟ, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ନିଜେ ପ୍ରେଜେଣ୍ଟ ଅଛି, ବିଧାୟକ ମୋ ପାଖରେ ଛିଡ଼ା ହେଇଥିଲେ ଏବଂ ଲୋକମାନେ ମା ମାନଙ୍କ କଥା ବଢିଆ ସେ କଥା ଆଲୋଚନା କଲେ, ସମସ୍ତ କଥା ହେଲା। ଯେହେତୁ ଲୋକ ଗ୍ୟାଦରିଂ ଗହଳି ହଉଛନ୍ତି, କିଛି ଲୋକ ଯୋଉ କ୍ରାଉଡ ରହୁଛି, ଏହା ମିଛ କଥା, କୌଣସି ସତ୍ୟତା ଏଥିରେ ନାହିଁ। ଆଉ ଗୋଟିଏ କଥା ହେଲା, ଯିଏ ଅତି ପ୍ରିୟ ସମସ୍ତ ଲୋକ ତାଙ୍କ ପାଖରେ ନିହାତି ପହଞ୍ଚନ୍ତି, ଅଧିକା ଲୋକ ସଂଖ୍ୟାରେ ମାତ୍ରା ଯାଆନ୍ତି, ତାଙ୍କ ଗହଳି ହୁଏ। ଏହା ହଉଛି ମୁଖ୍ୟ କଥା।
କ'ଣ ଆମେ ତ ଏଇ ପାଣି ଅଭିଯୋଗ ଯୋଗୁଁ ସବୁବେଳେ ଆପତ୍ତି କରୁଛୁ। ପାଣିଟା ନ ଦେବା ଯୋଗୁଁ ଆମେ ତାଙ୍କୁ ଜଗିଲୁ। ଜଗିବାରୁ ସେ ଏମିତି ବାହାର ଲୋକମାନେ ଗଣ୍ଡଗୋଳ କରିକି ଆମ ନାଁରେ ଅଭିଯୋଗ ଦେଇଛନ୍ତି ସେ ଯେ ଆମେ ଗଣ୍ଡଗୋଳ କରିଛୁ ବୋଲି। ଆଉ କ'ଣ?
ନାଇଁ, ତମେ ଯୋଉ ଜଗିଲ କହିଲ, ଜଗିଲ ମାନେ କଣ? ତାକୁ ଅଟକେଇ କଥାବାର୍ତ୍ତା କଲ ନା ନାଇଁ ପୁରା ବିରୋଧ କରିକି?
ନା, ବିରୋଧ କିଆଁ କରିବୁ ଆମେ? ଆଉ କଣ ତାଙ୍କୁ, ସିଏ ତ ଗୋଟେ ମନ୍ତ୍ରୀ ଜଣେ ଆସିଛନ୍ତି, ଆମେ ଆଉ ତାଙ୍କୁ କଣ ବାଡେଇବୁ ମାରିବୁ? ତମକୁ ମାନ୍ୟ ଧର୍ମ କହୁଛୁ, ସେ ମନ୍ତ୍ରୀ ଜଣଙ୍କୁ ମାନ୍ୟ ଧର୍ମ କହିବୁ ନା ତାଙ୍କୁ ବାଡେଇବୁ?
ଏଇ ଯୋଉ ଅପପ୍ରଚାର ହଉଛି, ତାହେଲେ ଏ କଣ ହଉଛି ଯେ ଏମିତି?
ସିଏ ହେଟା ଆମକୁ ବିରୋଧୀ କରିକି ଆମ ଗାଁରେ ଏମିତି କରିଛନ୍ତି। ତାମାନେ ଆମ ନୂଆ ସାହି କି ପୁରୁଣା ଗାଁ ଭିତରୁ ଆସିକି ଆମକୁ ଅଭିଯୋଗ, ତାମାନେ ଶତ୍ରୁ ପାର୍ଟି ହେଇକି ଏମିତି କରିଛନ୍ତି କାମ ଟା କଣ?
ତାମାନେ ବିରୋଧୀ ଦଳ ରାଜନୀତି କରିବା ପାଇଁ କରୁଛନ୍ତି କଥା।
ଏମିତି କରିଛନ୍ତି, ଆଉ ଆମେ କଣ କଲୁ?
ଆମେ ତମକୁ ଅଭିଯୋଗ କରୁଛୁ ଯେ ଆମର ଏଇଟା ହେଲେ ହବ, ତେମେ କଥାଟାକୁ ଓଲଟେଇକି ତମେ ଆଉ କଣ କରିଛ, ଆମେ ସେଇଟା ଆଉ କଣ ଜାଣିପାରିଲୁ? ଆଉ ପାଣିଟା ତ ଆମକୁ ଯାହା ଆମେ କହିଛୁ, ସିଏ କଣ କରିବେ? ଆମକୁ ମାରିବେ ନା ନାହିଁ? କଣ ଦେବେ କି ନଦେବେ ପାଣିଟା, ଆମେ ଆଉ କହିପାରିବୁ କି? ଆମେ ଅଭିଯୋଗ କଲୁ, ତେମେ ଆମକୁ ଖାଇବାକୁ ଦବ ନା ନ ଦବ, ଆମେ ଆଉ କଣ କହିବୁ? ଆମେ ବିଧାୟକ ଆମ କଥା ଶୁଣନ୍ତୁ, ସିଏ ଆମକୁ ପାଣିଟା ଦିଅନ୍ତୁ।
4 ତାରିଖରେ ଆମ ଗାଁରେ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର, ଯେଉଁଥିପାଇଁ ଆମେ ଦଳ ପକ୍ଷରୁ ପିଲାମାନେ ଏଠି ବ୍ୟାପକ ପ୍ରସ୍ତୁତି କରିଥିଲେ ଏମଏଲଏ ବିଧାୟକଙ୍କୁ ପଟୁଆରେ ନେବେ ବୋଲି। ସେଇ ସମୟରେ ଆମର ଯେହେତୁ ପାଣି ଆସୁନି ଏ ଜାଗାକୁ, ଆମର କିଛି ଲୋକ ଯେଉଁମାନେ କି ଏମଏଲଏଙ୍କର ଅତି ପ୍ରିୟ ଲୋକ, ସେଇମାନେ ଏମଏଲଏଙ୍କୁ ଅଭିଯୋଗ କରିଛନ୍ତି ଯେ ଆଜ୍ଞା, ଆମର ପାଣିର ଅସୁବିଧା ହେଉଛି, ୟାର ତୁରନ୍ତ ସମାଧାନ କରନ୍ତୁ। ଏବଂ ଏମଏଲଏ ସାଙ୍ଗେ ସାଙ୍ଗେ ଆମର RWSS Mishra ମ୍ୟାଡ଼ାମକୁ ବି ଫୋନ କରି କହିଛନ୍ତି, ବେହେରା ସାର୍ଙ୍କୁ କହିଛନ୍ତି, ଜେଇ ସାର୍ଙ୍କୁ, ସମସ୍ତଙ୍କୁ ଫୋନ କରିକି ରେଡି କରିଛନ୍ତି। ପାଣି ଖୁବ୍ ଜଲ୍ଦି ବି ଆସିବ। ଆକୁ ଗୋଟେ ରଙ୍ଗ ଦେଇ ଦେଇଛନ୍ତି ବିରୋଧୀ ଦଳ ଲୋକ ଯେ ବିଧାୟକଙ୍କୁ ଅସମ୍ମାନ କଲେ, ବ୍ୟବହାର କଲେ। ସେଥିପାଇଁ ଆମେ କରଡ଼ିବନ୍ଧ ତରଫରୁ, ବ୍ୟକ୍ତିଗତ ଭାବେ ମୋ ତରଫରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଯେମିତି ଏଇ ଭୁଲ ଆଉ ଭବିଷ୍ୟତରେ କେବେ ହେବ ନାହିଁ। ଆମେ ରାଜନୀତି କରୁଛେ, ଠିକ୍ ଅଛି, ରାଜନୀତିକୁ ରାଜନୀତି ରୂପ ଦେଲେ ବହୁତ ପ୍ରକାର ବିଶୃଙ୍ଖଳା ହେବ ନିଶ୍ଚିତ ଭାବେ, ଏ ରାଜନୈତିକ ଅଭିସନ୍ଧି। ସେଇଥିପାଇଁ ତ ଆଜି ଆପଣମାନଙ୍କ ମାଧ୍ୟମରେ ବିଧାୟକଙ୍କୁ ଆମେ ଏଇଆ ଜଣାଉଛୁ, ଅତି ଦୁଃଖର ସହିତ ବିନମ୍ର ଅନୁରୋଧ କରି କହୁଛୁ କି ବିଧାୟକଙ୍କୁ ଯେ ଆଜ୍ଞା, ଏଥିରେ ଆମର କିଛି ଦୋଷ ନାହିଁ କି ଭୁଲ ନାହିଁ। ଯେଉଁମାନେ ରଙ୍ଗ ଦେଇଛନ୍ତି, ସେଇମାନେ ଆଗାମୀ ଦିନରେ ଉଚିତ ଜବାବ ତାର ପାଇବେ ଗ୍ରାମବାସୀଙ୍କ ତରଫରୁ। ଖୁବ୍ ଜଲ୍ଦି L&T ଆମର ଯେଉଁ ପାଣି ଅଛି, ତାର ପାଇପ୍ ଏଠୁ ଫାଟି ତାକୁ ସଜାଡ଼ିକି ଦେଇଦେବ। ମାକ୍ସିମମ୍ ରବିବାର ଭିତରେ ବୋଧେ ସାଇକି ପାଣି ଆସିବ ଏବଂ ପଞ୍ଚାୟତ ତରଫରୁ ଆମର ଯାହା ଦିଆହେଇଛି, ତାକୁ ଫେବୃଆରୀ ଶେଷ ସୁଦ୍ଧା କମ୍ପ୍ଲିଟ୍ କରାଯିବ।
ଗତ 4 ତାରିଖ ଘଟଣା, ଏକ ସଚେତନା କାର୍ଯ୍ୟକ୍ରମରେ ନୂଆ କେଶାବେରେଣୀ ଗ୍ରାମକୁ ଯାଇଥିଲେ ବିଧାୟକ ଶ୍ରୀ ମିଶ୍ର। ପାନୀୟ ଜଳର ସାମୟିକ ସମସ୍ୟା ସମ୍ପର୍କରେ ଜନସାଧାରଣ ବିଧାୟକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଏହାକୁ ଅପପ୍ରଚାର କରାଯାଇଥିଲା ଯେ ବିଧାୟକଙ୍କୁ ଗ୍ରାମବାସୀ ବିରୋଧ କଲେ। ଏଭଳି ଭିତ୍ତିହୀନ ଖବରକୁ ନେଇ ନୂଆ କେଶାବେରେଣୀ ଗ୍ରାମର ସଚେତନ ନାଗରିକ ଦୃଢ଼ ନିନ୍ଦା କରିବା ସହ ଏହାର କଡ଼ା ଜବାବ ଦେଇଛନ୍ତି। Bureau report, Rainbow Media.